ଶରୀରରୁ ଅଲଗା ହୋଇଗଲା ମୁଣ୍ଡ। ଆଉ ଏପଟେ ପରିବାର ଲୋକେ ରାସ୍ତା ମଝିରେ କାନ୍ଦି କାନ୍ଦି ନୟାନ୍ତ ହୋଇସାରିଲେଣି। ଘରର ରୋଜଗାରିଆ ମଣିଷର ଆଜି ମୃତ୍ୟୁ ହୋଇଯାଇଛି। ସେ କାମ ସାରି ଘରକୁ ଫେରୁଥିବା ସମୟରେ ଏଇ ଟ୍ରକଟି ତାଙ୍କ ଉପରେ ଚଢ଼ି ଯାଇଛି। ହଁ ଆଜ୍ଞା, ଦିଲେଶ୍ୱର ସାହୁ କାମ ସାରି ଘରକୁ ଫେରୁଥିବା ସମୟରେ ଏହି ଟ୍ରକଟି ତାଙ୍କୁ ଧକ୍କା ଦେଇଥିଲା ଆଉ ତାପରେ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏବେ ଦିଲେଶ୍ୱର ସାହୁଙ୍କର ମୃତ୍ୟୁ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ସରାଙ୍ଗ ଗାଁ ବ୍ରାହ୍ମଣୀ ନଦୀ ବ୍ରିଜ ନିକଟରେ ଟ୍ରକ୍ ଧକ୍କାରେ ଦିଲେଶ୍ୱରଙ୍କର ମୃତ୍ୟୁ ହୋଇଯାଇଛି। ତାଳଚେର ଥର୍ମାଲ ପାୱାର କର୍ପୋରେସନର ଜଣେ ଠିକା କର୍ମଚାରୀ ଭାବେ ସେ କାମ କରୁଥିଲେ। ଆଉ ତାଙ୍କ ଘର ହେଉଛି ପରଜଙ୍ଗ ଥାନା ଜହ୍ନାପଡ଼ା ଗାଁରେ। ଦିଲେଶ୍ୱର କେସିପିଏଲ୍ ଠିକା ସଂସ୍ଥାରେ ଡ୍ୟୁଟି ସାରି ସାଇକେଲ ଯୋଗେ ନିଜ ଘରକୁ ଫେରୁଥିଲେ। ହେଲେ ବାଟରେ ଚାପିଦେଲା ଟ୍ରକ୍। ଦିଲେଶ୍ୱରଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଛି। ଆଉ ପରିବାର ଲୋକେ ଏହାକୁ ଦେଖି ଭାଙ୍ଗି ପଡ଼ିଛନ୍ତି। ରାସ୍ତା ମଝିରେ ଚିତ୍କାର କରି କାନ୍ଦୁଛନ୍ତି। ତେବେ ଦିଲେଶ୍ୱରଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ତାଳଚେର ଏବଂ ଡୁବୁରି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। କିନ୍ତୁ ସ୍ଥାନୀୟ ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସେପଟେ ଘଟଣାସ୍ଥଳରେ ପରଜଙ୍ଗ ଥାନା ପୋଲିସ ପହଞ୍ଚି ଯାଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକଟିକୁ ଅଟକ ରଖିଛନ୍ତି। ତେବେ ଏଭଳି ସଡ଼କ ଦୁର୍ଘଟଣା କେମିତି ହେଲା, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ପରଜଙ୍ଗରୁ ଦ୍ୱିତୀକୃଷ୍ଣଙ୍କ ସହିତ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।